कल जो न तुझसे मिला मैं होता, आज न बिछड़ने की बात ये होती। कल जो न तुझसे मिला मैं होता, आज न बिछड़ने की बात ये होती। खास पहले से मिला होता, थोड़ा सा खुशी मिलता।
Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ, ଆଜି ଆମେ କ'ଣ କଣ୍ଟିନ୍ୟୁଟିର ମାନେ ତମର ଆଉ ଗୋଟେ ଲେକ୍ଚର ଷ୍ଟାର୍ଟ କରିବା। ଆଶା କରୁଛି ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଗୁଡ଼ାକ ଅଛି, ପୁରା ବିନ୍ଦାସରେ, ପୁରା ଖୁସି ଖୁସିରେ ପୁରା ସରିଥିବ, ହେଲା। ଆଉ ଯେଉଁ ବେସିକ୍ ଯେଉଁଟା ଆମର କନସେପ୍ଟ ଥିଲା, ଯେଉଁଟା ଆମର ଫଙ୍କସନ୍ ଯାକ ଥିଲା, ଯେଉଁଟା ଆମର ଲିମିଟ୍ ଥିଲା, ତ ଆଶା କରୁଛି ସେଟା ସବୁ ପୁରା କ୍ଲିୟର କରିଥିବ। ଆଜି ଆମେ ଖାଲି ଜଷ୍ଟ ଖାଲି ଏକ୍ଜାମ୍ପଲ୍ସ କରିବା, କିଛି ଗୋଟେ ଏକ୍ଜାମ୍ପଲ୍ସ, ଯେମିତି ତମର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ହଉ, ଲଗାରିଦମିକ୍ ଫଙ୍କସନ୍ ହଉ, ଏକ୍ସପୋନେନ୍ସିଆଲ ଫଙ୍କସନ୍ ହଉ, ଆଉ ସାଇନ୍ର ନହେଲେ କ'ଣ ଏମିତି ଦେଖିବା, ହେଲା। ତ ଆଶା କରୁଛି ତମର ଯେଉଁ ପ୍ରିଭିୟସ୍ ପାର୍ଟ ଅଛି ସବୁ କ'ଣ ଗିଳିଥିବ। ଯଦି ସେଟା ଗିଳି ନ ଗିଳି ଯାଅ, କାରଣ ପରେ ହଜମ କରିପାରିବନି। ଫାଷ୍ଟ ଗିଳି ଦିଅ, ବୁଝିଲା, ପରେ ହଜମ କରିବା। ତ ଆମେ ଆଜି କ'ଣ କରିବା? ତମର ଯେଉଁ ଏକ୍ଜାମ୍ପଲ୍ସ ଯାକ ଅଛି, ସେଟା କିଛି ଗୋଟେ କରିବା। ଯେମିତି ଆମର ଫାଷ୍ଟ ଏକ୍ଜାମ୍ପଲ୍ ନେବା ଆମେ କ'ଣ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍, ହେଲା। ତ ଲେଖିଦିଅ ତମର। ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ ନା ନାଇଁ? ଜିଙ୍ଗଲା ଦେଖିବ। ତମର ଫାଷ୍ଟ ହେଲା ଆଜିର, ହେଲା, ଆଜିର ଆମର ଏକ୍ଜାମ୍ପଲ ନମ୍ବର ଫାଷ୍ଟ ହେଲା ତମର କ'ଣ? Greatest integer function is a continuous at every point except କୋଉଠି? ଇଣ୍ଟିଜର। ତ ଲେଖିଦେବ ଗ୍ରେଟେଷ୍ଟ ଏମିତି ହବନି ରେ, ଗ୍ରେଟେଷ୍ଟ ଏମିତି ହବ। Greatest integer function is continuous at every points except, ଲେଖିଦେବ except କାହାର? ଇଣ୍ଟିଜର। ସେ ଇଣ୍ଟିଜର ଜାଗାରେ ସେ କ'ଣ ହବନି? ସେ କଣ୍ଟିନ୍ୟୁସ୍ ହବ ନାହିଁ। କାରଣ ଆମେ ଜାଣିଛୁ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କେମିତିର, ପୁରା ମହୁଲି ମାରିଲା ଭଳିଆର। ଆଶା କରୁଛି ସମସ୍ତେ ସେଟା ଦେଖିଥିବ ନା ଭୁଲିଗଲ? ଏତେ ଶୀଘ୍ର କେମିତି ଭୁଲିବ ଯେ? ଭୁଲି ନଥିବ ତମେ, ଭୁଲି ନଥିବ, ମନେ ତ ଥିବ। ଦେଖିବ ତମର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କେମିତି ଆସିଥିଲା। ଇଏ ମନେକର 1 ହେଲା, ଇଏ ମନେକର 2 ହେଲା, ଇଏ ମନେକର 3 ହେଲା, ଇଏ ମନେକର 4 ହେଲା, ଇଏ ମନେକର 5 ହେଲା, ଇଏ 0, ଇଏ -1, ଇଏ -2, ଇଏ -3, ଇଏ -1, ଇଏ -2, ଇଏ -3, ଆଉ ଏକାନି 1, ଏକାନି 2, ଏକାନି 3। ତମକୁ ମୁଁ କହିଥିଲି, ଇଏ ମଝିରେ 0 ହେଲା, 0 0। କ'ଣ କହିଥିଲି? ଯଦି ମୁଁ 0ରୁ 1 ଭିତରେ ଚୁଜ୍ କରିବି ଭ୍ୟାଲୁ, ତ ସେ ସବୁବେଳେ କ'ଣ ହବ? 0 ଆକା ହବ। ତା ମାନେ ତମେ ଏ ଭିତରେ ଯାହାକୁ ବି ଚୁଜ୍ କରିବ, ସବୁବେଳେ କ'ଣ ହବ? ସେ 0 ଆକା ହବ। ତ ତେଣୁକରି ୟାର ଫଙ୍କସନ୍ ଏମିତିଟା ଆସିଥିଲା, ଏମିତିଟା। ଯେତେବେଳେ ମୁଁ 1ରୁ 2 ଭିତରେ ଚୁଜ୍ କରିବି, ସେଇ ସମୟରେ ତାର ଭ୍ୟାଲୁ କ'ଣ ଆସିଥିଲା? 1 ଆସିଥିଲା। ଏଇଟାର ଭ୍ୟାଲୁ ଚୁଜ୍ କରିବ କହିଲେ କେତେ ଆସିବ? 1 ଆସିବ। ଏମିତି ଆସିଥିଲା, ହେଲା। ଆଉ ଟିକେ ଯଦି 2ରୁ ଯଦି 3 ଦେଖିବ କହିଲେ ସେ କ'ଣ ଆସିଥିଲା? 2 ଆସିଥିଲା। ଏମିତି ଚାଲିଥିଲା। This is called step function, ହେଲା। ମାନେ ପୁରା କ'ଣ ଷ୍ଟେପ୍ ପରି ଚାଲିଛି, ତ ଷ୍ଟେପ୍ ଫଙ୍କସନ୍ ବି କୁହାଯାଏ। ତ ତମେ କୁହ, ଇଏ ଫଙ୍କସନ୍ଟା କଣ୍ଟିନ୍ୟୁସ୍ ଅଛି। କୋଉଠି କଣ୍ଟିନ୍ୟୁସ୍ ଅଛି? ମଝିରେ କଣ୍ଟିନ୍ୟୁସ୍ ଅଛି, କିନ୍ତୁ ତାର ଇଣ୍ଟିଜର ଜାଗାରେ ବ୍ରେକ୍ ହେଇଯାଇଛି। ମାନେ ଏ 1 ଜାଗାରେ ସେ ବ୍ରେକ୍ ହେଇଛି। ପୁଣି ଥରେ 1ରୁ 2 ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା, ତାପରେ 2ରେ ବ୍ରେକ୍ ହେଲା, ପୁଣି ଥରେ 2ରୁ 3 କଣ୍ଟିନ୍ୟୁସ୍ ହେଲା, ପୁଣି 3ରେ ବ୍ରେକ୍ ହେଲା। ଏମିତି ଦେଖିବ କୋଉଠି ବ୍ରେକ୍ ହଉଛି? 1ରେ, 2ରେ, 3ରେ, 4, ଏମିତି ବ୍ରେକ୍ ହଉଛି। ଆମେ ଜାଣିଛୁ ଗୋଟେ ମାନେ ଫଙ୍କସନକୁ କେତେବେଳେ କଣ୍ଟିନ୍ୟୁ କହିବା? ଯେତେବେଳେ ସେ ପୁରା କଣ୍ଟିନ୍ୟୁସଲି ପୁରା ମହୁଲି ମାରୁଥିବ, ମାନେ ସେ କଣ୍ଟିନ୍ୟୁସଲି ପୁରା ମସ୍ତରେ ଯାଉଥିବ, ତ ସେଇଟାକୁ ଆମେ କଣ୍ଟିନ୍ୟୁସ୍ ଫଙ୍କସନ କହୁଥିଲେ। କିନ୍ତୁ ଏଇଠି ତମର କଣ୍ଟିନ୍ୟୁସ୍ କି ନାହିଁ? 1 ହେଲେ ବ୍ରେକ୍, 2 ହେଲେ ବ୍ରେକ୍, 3 ହେଲେ ବ୍ରେକ୍। ସେଇଟା କାହିଁକି ଲେଖା ହେଇଛି କ'ଣ? Greatest integer function is continuous at every point. ସବୁ ଜାଗାରେ ସେ କଣ୍ଟିନ୍ୟୁସ୍ ହବ, କିନ୍ତୁ କୋଉଠି ହବନି? ଏକ୍ସେପ୍ଟ ଇଣ୍ଟିଜର। ମାନେ 1ରେ ଡିସକଣ୍ଟିନ୍ୟୁ ହେଲା, 2ରେ ଡିସକଣ୍ଟିନ୍ୟୁ ହେଲା, 3ରେ ଡିସକଣ୍ଟିନ୍ୟୁ, -1ରେ ଡିସକଣ୍ଟିନ୍ୟୁ, -2ରେ ଡିସକଣ୍ଟିନ୍ୟୁ, ସମସ୍ତଙ୍କ ଠାରେ ଡିସକଣ୍ଟିନ୍ୟୁ। ଯୋଉଠି ତମର ଇଣ୍ଟିଜର ଅଛନ୍ତି, ଇଏ ଇଣ୍ଟିଜର, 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 ଇଣ୍ଟିଜର କି ନାହିଁ? ତ ସେଇ ଇଣ୍ଟିଜର ମାନଙ୍କ ଠାରେ ସେ କ'ଣ ହବ? ଡିସକଣ୍ଟିନ୍ୟୁ ହବ। ତ ଆମର କେସ୍ 1ରେ କ'ଣ ଯେ ଗୋଟେ ଇଣ୍ଟିଜର କ୍ଷେତ୍ରରେ ସେ ଡିସକଣ୍ଟିନ୍ୟୁସ୍ ହବ, ସେଟା ଶୋ କରିବା। ତ ଲେଖିଦେବ ଏଠି କ'ଣ? କେସ୍ 1। କେସ୍ 1 ଆମେ ଲଢ଼ିବା ପାଇଁ ଯିବା କ'ଣ? ଏଇଠି ଆମେ ଗୋଟେ ଜିନିଷ ନେବା, let f of x equal to, ତ ଆମେ ଜାଣିଛୁ କ'ଣ, greatest integer x and ଲେଖିଦେବ ଏଠି and ତମର k be any integer। First ଆମକୁ ଶୋ କରିବାର ଅଛି ଯେ ସେ ଇଣ୍ଟିଜର କ୍ଷେତ୍ରରେ ସେ ଡିସକଣ୍ଟିନ୍ୟୁସ୍ ହବ। ବୁଝିହେଲା? ଓ ଏବେ ଦେଖିଦିଅ, ତମର ଇଏ ଯଦି k ହେଲା, ଇଏ ଗୋଟେ ଇଣ୍ଟିଜର କି ନାହିଁ? ଆମେ ଜାଣିଛୁ ଇଣ୍ଟିଜରଟା ନମ୍ବର ଲାଇନରେ ଏମିତି ପୁରା ମସ୍ତରେ ରୁହନ୍ତି, ମହଲି ମାରିଲା ପରି ହେଲା। ତ ଇଏ ଦେଖିଦିଅ, ତମର ଫାଷ୍ଟ k ହେଲା। ଇଏ ଯଦି k ହେଲା, ତାର ଆଗ ବାଲା ଇଣ୍ଟିଜର କ'ଣ ହବ ରେ? ସେ ନିଶ୍ଚିତ ଭାବରେ k plus 1 ହବ କି ନାହିଁ? ତାପରେ ତାର ପଛ ବାଲା କିଏ ହବ? ତାର ପଛ ବାଲା ନିଶ୍ଚିତ ଭାବରେ k minus 1 ହବ। କାରଣ ଇଏ ଯଦି 3 ହେଲା, ଇଏ 4 ହବ। ଇଏ ଯଦି 3 ହେଲା, ଇଏ କେତେ? 2 ହବ। ଏଇଟା ଆମେ ଜାଣିଛୁ। ଇଏ କେତେ ହବ? 2 ହବ। ତ ଠିକ ସେମିତି ଆମେ ଗୋଟେ k ପଏଣ୍ଟକୁ ନେବା। ଏଇ ପଏଣ୍ଟରେ ଫଙ୍କସନଟା ଡିସକଣ୍ଟିନ୍ୟୁଅସ୍ ହବ। ହା ହା ହା। ଡିସକଣ୍ଟିନ୍ୟୁଅସ୍ ର ମିନିଂ କ'ଣ? ତାର ଲିମିଟିଂ ଭ୍ୟାଲୁ ସହିତ ଫଙ୍କସନାଲ ଭ୍ୟାଲୁ ଆସିବ ନାହିଁ, ମାନେ ସେମ୍ ଆସିବ ନାହିଁ। ତ ଆଶା କରୁଛି ବୁଝିଲ। ତ ଆମେ ଫାଷ୍ଟ ଦେଖିବା, ଆଉ ଥରେ ଲେଖିଦେବେ। ତମର ଏଠି ହେଲା k, ତାହେଲେ କ'ଣ ହବ? K plus 1। ତାପରେ ଆସିବ ତମର କ'ଣ? K minus 1। ବୁଝିଲ ତ? ଇଏ k ହେଲେ ଇଏ k plus 1 ହବ, ଇଏ k ହେଲେ ଇଏ k minus 1 ହବ। ଓକେ, ତ ଏଇଟା ଲେଖିଦେବ, f of x ଟା ଦିଟା କଣ୍ଡିସନ ସାଟିସ୍ଫାଏ କରିବ। ସପୋଜ ମନେକର ମୁଁ ଏଇ ଜାଗାରେ କିଛି ଗୋଟେ ସଂଖ୍ୟା ନେଲି। କୁହ, ମନେକର ଏଠି କିଛି ଗୋଟେ ସଂଖ୍ୟା ହେଲା, ତାକୁ ଯେତେବେଳେ ଚୁଜ୍ କରିବି, ତାର ଭ୍ୟାଲୁ କେତେ ଆସିବ? ତାର ପୂର୍ବ ବାଲା ଆସିବ। ୟାକୁ ଯେତେବେଳେ ଚୁଜ୍ କରିବି, ତାର ଭ୍ୟାଲୁ କେତେ ଆସିବ? ତାର ପୂର୍ବ ବାଲା ମାନେ k ଆସିବ। ତ ଲେଖିଦେବ, if ମୁଁ ଚୁଜ୍ କରିବି ତମର x ର ଭ୍ୟାଲୁ କୋଉଠି କୋଉଠି ରହିବ? ତମର k minus 1 ରୁ ଯଦି k ଭିତରେ ରହିବ, ମାନେ ୟାଙ୍କ ଭିତରେ ଯଦି କିଛି ଗୋଟେ ଭ୍ୟାଲୁ ନେବା, ତାର ଭ୍ୟାଲୁ ସବୁବେଳେ କିଏ ଆସିବ? ତାର ପୂର୍ବ ବାଲା ଆସିବ। ମାନେ ତ ପୂର୍ବ ବାଲା ବୋଲେ କିଏ? K minus 1 ଆସିବ। ହେଲା? ଠିକ ସେମିତି ଯେତେବେଳେ ମୁଁ ଯଦି ୟା ଭିତରେ ଭ୍ୟାଲୁ ଚୁଜ୍ କରିବି, ତାର ଭ୍ୟାଲୁ କିଏ ଆସିବ? ତାର ପୂର୍ବ ବାଲା ଆସିବ। ଯେତେବେଳେ ମୁଁ କ'ଣ କରିବି, if ମୁଁ k ରୁ x ର ଭ୍ୟାଲୁ କୋଉଠି ରଖିବି? ଯଦି ମୁଁ k ରୁ ରଖିବି କୋଉଠି? ତମର k plus 1 ରେ, ତାହେଲେ କିଏ ଆସିବ ସବୁବେଳେ? K ଆସିବ। ଲେଖିଦେବ k। ଏତିକି ବୁଝିଲା? ଯଦି ମୁଁ ୟାଙ୍କ ମଝିରେ ଭ୍ୟାଲୁ ଚୁଜ୍ କଲି, ତାର ପୂର୍ବ ବାଲା ଭ୍ୟାଲୁ ଆସିବ, ମାନେ ଇଏ ଭ୍ୟାଲୁ ଆସିବ। ଯେତେବେଳେ ୟା ଜାଗାରେ ମୁଁ ଭ୍ୟାଲୁ ଚୁଜ୍ କଲି, ତାର ପୂର୍ବ ବାଲା ଆସିବ କିଏ? K ଆସିବ। ଓକେ, ତ ଚାଲ ଦେଖିବା। ଏବେ ଆମର ମେନ୍ କାମ ହେଲା କ'ଣ? ଫଙ୍କସନାଲ ଭ୍ୟାଲୁ ବାହାର କରିବାଟା। ତ ଫଙ୍କସନାଲ ଭ୍ୟାଲୁ ଟିକେ ବାହାର କରିଦେବା। ଫଙ୍କସନାଲ ଭ୍ୟାଲୁ ହେଲା। ଫଙ୍କସନାଲ ଭ୍ୟାଲୁର ମିନିଂ କ'ଣ? ଆମେ ଯୋଉ f of x ଅଛି, x ଜାଗାରେ କାହାକୁ ପକେଇବା? K କୁ ପକେଇବା। କାରଣ k ପଏଣ୍ଟରେ ଚେକ୍ କରୁଛୁ, ଏଇ ପଏଣ୍ଟରେ ଫଙ୍କସନଟା କଣ୍ଟିନ୍ୟୁସ୍ ହବ କି ନାହିଁ ଚେକ୍ କରୁଛୁ। ହେଲା? ଆମେ କୋଉଠି ଚେକ୍ କରୁଛୁ? ଏଠି ଲେଖିଦେବ। ଆମେ କୋଉଠି ଏଠି ତ ନେଇଛୁ, ହେଲା? K ଗୋଟେ ପଏଣ୍ଟ ହେଲା, ସେ k ପଏଣ୍ଟରେ ଆମେ କଣ୍ଟିନ୍ୟୁସ୍ କି ନାହିଁ ଚେକ୍ କରିବା। ଓକେ, ସେ ଗୋଟେ ଇଣ୍ଟିଜର। ତ ତମେ କୁହ, ୟାକୁ ଯଦି ଏଇ ପଏଣ୍ଟକୁ ଯଦି ଏଇଠି ପକେଇବ, x ଜାଗାରେ କାହାକୁ ପକେଇବ ରେ? K କୁ ପକେଇବ। ମୁଁ ତମକୁ କହିଥିଲି ଫଙ୍କସନାଲ ଭ୍ୟାଲୁ ମାନେ କ'ଣ? ଯୋଉ ପଏଣ୍ଟ ଆମକୁ ଚେକ୍ କରିବା ପାଇଁ କହିଛି, ସେ ପଏଣ୍ଟର ଭ୍ୟାଲୁକୁ x ଜାଗାରେ ପକେଇବା। ଏଇଠି x ଜାଗାରେ ପକେଇବାର ମିନିଂ ହେଲା ଏଇଠି ବି x ଜାଗାରେ k ପକେଇବା। ଓକେ, ତ ଏଇଠି ବି ତମେ k ପକାଅ। ୟାର ଭ୍ୟାଲୁ କେତେ ଆସିବ? K ହିଁ ଆସିବ। କାରଣ ମୁଁ ଯଦି କହିଲି 2 ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କହିଲେ କେତେ? 2 ହିଁ। 3 ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କହିଲେ କେତେ? 3 ହିଁ। ମାନେ ସେମାନଙ୍କର ଭ୍ୟାଲୁ ଚେଞ୍ଜ ହବନି। ଓକେ, ଆରାମସେ ଏତିକି ବୁଝିଲା। ତାପରେ ଆମର କାମ ହେଲା ଲେଫ୍ଟ ହ୍ୟାଣ୍ଡ ଲିମିଟ ଦେଖିବାଟା, ଆଉ ଗୋଟେ କାମ ହେଲା ରାଇଟ୍ ହ୍ୟାଣ୍ଡ ଲିମିଟ ଦେଖିବାଟା। ତ ତମେ କୁହ, ଲେଫ୍ଟ ହ୍ୟାଣ୍ଡ ଲିମିଟ କହିଲେ ଏଇଠି କି ନାହିଁ? ଆଉ ୟାର k ର ଯେହେତୁ ଚେକ୍ କରୁଛୁ, ତ ଲେଫ୍ଟ ନେବର କିଏ ହବ? ଏଇଠି ହବ। ରାଇଟ୍ ନେବର କିଏ ହବ? ଇଏ ହବ। ଓକେ, ବୁଝା ପଡୁଛି ତ ଟିକେ ଟିକେ? ତ ଏଠି ଲେଖିବ limit x approaches to, କୋଉ ପଏଣ୍ଟରେ ଚେକ୍ କରୁଥିଲୁ ଆମେ? K ପଏଣ୍ଟରେ ଚେକ୍ କରୁଛୁ ନା? K ପଏଣ୍ଟରେ ତ ଏଠି ଲେଖିଦେବ କ'ଣ? K minus f of x। ଏବେ ତମେ ଏଠି କହିପାରିବ ଲିମିଟ କ'ଣ? X approaches to k minus f of x ର ମିନିଂ କ'ଣ? ତମର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ କେତେ? X କି ନାହିଁ? ହେଲା? ଏବେ ତମେ କୁହ, କୁହ ରେ ବାବା କୁହ, ଏବେ ତମର କ'ଣ ଏଇଟା ତମକୁ h tends to 0 କରିବାର ଅଛି। ମୁଁ ତମକୁ କହିଥିଲି h tends to କ'ଣ କରିବ? 0 କରିବ। ଏଇଟା ମୁଁ ତମକୁ କହିଥିଲି। ଏବେ ଆମକୁ h tends to 0 କରିବାର ଅଛି। ମାନେ ତମର ଆକ୍ଚୁଆଲି x tends to କେତେ ଅଛି? K minus ଅଛି କି ନାହିଁ? ତମେ ଏବେ କ'ଣ କରିବ? ତମେ h tends to 0 କରିବ। ତ ତମକୁ କ'ଣ ଚେଞ୍ଜ କରିବାକୁ ପଡ଼ିବ? X ବଦଳରେ ତମକୁ କେତେ ଲେଖିବାକୁ ପଡ଼ିବ? ତମର ଏଇଠି ଯାହା ବି ଦେଇଛି, k ଦେଇଛି କି ନାହିଁ?
K କରିବ, ମାଇନସ୍ ବି ଅଛି, ମାଇନସ୍ କରିବ କାହାକୁ? H କୁ। ମାନେ x ଜାଗାରେ କାହାକୁ ପକେଇବ? K minus h କୁ ପକେଇବ। ତ ତମେ ପକେଇଲେ ଏଠି କ'ଣ? ଲିମିଟ h tends to ହେଲା, ଇଏ ଆଉ h tends to କେତେ? 0 ହବ। ତାପରେ ଇଏ ଆଉ x ହବନି, x ଜାଗାରେ ଆମେ କାହାକୁ ପକେଇବା? K minus h ପକେଇବା। ତ ଲେଖିଦେବ କ'ଣ? K minus h। ହେଲେ ଯୋଉ ଏଇଠି ଯୋଉ h ଅଛି, ସେ କ'ଣ ହେଲା? ଇଏ ଗୋଟେ very very small number, small number, ବୁଝିଲା? ତାମାନେ ତମେ କୁହ, k minus h କୋଉଠି ଥିବ ରେ? K minus h ନିଶ୍ଚିତ ଭାବରେ k ଠାରୁ ଟିକେ କମ କି ନାହିଁ? ତାମାନେ ଏଇଠି ଥିବ। ଯେତେବେଳେ ଏଇ ଜାଗାରେ ରହିବ, ତାର ଭ୍ୟାଲୁ କିଏ ଆସିବ? ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କିଏ ଆସିବ ରେ? କିଏ ଆସିବ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ? ଇଏ ଆସିବ କି ନାହିଁ? ତ ଏଠି ଆରାମସେ ତମର ଆସିବ କ'ଣ? ତମର ଏଇଠି ଆସିଯିବ କିଏ? K minus 1 ଆସିଯିବ। ବୁଝିଲା ମୁଁ କ'ଣ କହିଲି? ମାନେ ମୁଁ ଦେଖିଲି ଯେ k minus h ଆସିଲା। K minus h ବୋଲେ କୋଉଠି? K ଠାରୁ ଟିକେ ଛୋଟ ଥିବ, k ଠାରୁ ଟିକେ ଛୋଟ, ଇଏ ମଝିରେ ରହିବ। ଏ ମଝିରେ ଯଦି ଆମେ ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢିବା, କିଏ ଆସିବ? ତାର ପୂର୍ବ ବାଲା ଆସିବ। କିଏ? K minus 1। ଏବେ ଆମର କ'ଣ ହେଲା? RHL value କାଢିବା। ଲେଖିଦେବ RHL, ମାନେ ରାଇଟ୍ ହ୍ୟାଣ୍ଡ ଲିମିଟ। ତେବେ ଦେଖିଦିଅ, ଲିମିଟ x approaches to, ଏବେ ଆଉ k negative ହବ କି ନାହିଁ? K କ'ଣ ହବ? ପଜିଟିଭ ହବ, f of x ହବ। ତାପରେ limit x approaches to k positive, f of x ବଦଳରେ ଆମର କ'ଣ ଅଛି? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ x ଅଛି। ତ ଏବେ ୟାକୁ ବି କରବାର ଅଛି। କଣଟି କରବାର ଅଛି? ଇଏ ଆମର x approaches to k plus ଅଛି, ତ ୟାକୁ h tends to 0 ବନେଇବାର ଅଛି। ଏମିତି ଯଦି ବନେଇବା, ତାହେଲେ x ବଦଳରେ ଆମକୁ ପୁଟ୍ କରିବାକୁ ପଡ଼ିବ କ'ଣ? K ଅଛି, k ଲେଖିବ, ପ୍ଲସ୍ ଅଛି, ପ୍ଲସ୍ ଲେଖିବ, h କୁ h ଦେବ। ତା ମାନେ k plus h ଲେଖିବାକୁ ପଡ଼ିବ। ତା ମାନେ ଏବେ ତମେ କ'ଣ କରିବ? ଲିମିଟ x, x ତ ନାହିଁ, କ'ଣ ହେଲା? ଆମେ h ବନେଇଲୁ ନାଇଁ କି? H approaches to 0, ୟା ଜାଗାରେ ଏବେ କେତେ ପକେଇବ? X ଜାଗାରେ k plus h ପକେଇବ, ହେଲା? ତ ଏବେ ତମେ କୁହ, k plus h ପକେଇଲେ, k plus h ପକେଇଲେ, k plus h ର ମିନିଂ କ'ଣ? ୟା ଠାରୁ ଟିକେ ବଡ଼ କି ନାହିଁ? K ଠାରୁ ଟିକେ ବଡ଼। H ଗୋଟେ କ'ଣ? ଭେରି ଭେରି ସ୍ମଲ୍ ନମ୍ବର। ତା ମାନେ k ଠାରୁ ଟିକେ ବଡ଼। ଯେତେବେଳେ k ର ଠାରୁ ଟିକେ ବଡ଼ ହବ, ତ ସେ ଏଇ ଜାଗାରେ ରହିବ କି ନାହିଁ? ଯଦି ଏଇ ଜାଗାରେ ରହିଲା, ତାର ଭ୍ୟାଲୁ କିଏ ହବ? ତାର ପୂର୍ବ ବାଲା। ପୂର୍ବ ବାଲା କିଏ? K। ତା ମାନେ ୟାର ଭ୍ୟାଲୁ କେତେ ଆସିଲା? K ଆସିଲା। ତମେ ଏଇଠି ଦେଖୁଛ, ତମର ଯୋଉ LHL ଆସିଥିଲା, କେତେ ଆସିଥିଲା? K minus 1 ଆସିଥିଲା। କିନ୍ତୁ ଯୋଉ RHL ଆସିଲା, ସେ କେତେ ଆସିଲା? ଓନ୍ଲି k ଆସିଲା। ତମେ ଏଇଠି କହିପାରିବ LHL not equal to କ'ଣ? RHL। ମାନେ left hand limit is not equal to right hand limit. So f of x is discontinuous at କ'ଣ? K। ବୁଝିଲା? ତ ଲେଖିଦେବ କ'ଣ? ଲାଷ୍ଟ ଷ୍ଟେଟମେଣ୍ଟ ଲେଖିଦେବ, ଅତଏବ f of x is discontinuous। Discontinuous ମାନେ ଯୋଉଟା କଣ୍ଟିନ୍ୟୁଅସ୍ ହବନି। Discontinuous at x equal କେତେ? K। ମାନେ ଯୋଉ k ଗୋଟେ ଇଣ୍ଟିଜର ନେଇଥିଲୁ, ସେଇ ଜାଗାରେ ସେ ଫଙ୍କସନଟା କ'ଣ ହେଲା? ଡିସକଣ୍ଟିନ୍ୟୁଅସ୍ ହେଲା, ଭନ୍ନଟ ହେଇଗଲା, ଉଲ୍ଟା ହେଇଗଲା। ଓକେ, ତ ଦେଖିଦେବେ ଆମେ କ'ଣ କରିବା? ୟାର ସେକେଣ୍ଡ କେସ୍ ଦେଖିବା। ସେକେଣ୍ଡ କେସ୍ ବୋଲେ କ'ଣ? ଆମେ ଏବେ ଆଉ ଇଣ୍ଟିଜର ନେବାନି, କିଛି ଗୋଟେ ରିଏଲ ନମ୍ବର ନେବା ଆଉ ଚେକ୍ କରିବା ସେଇଠି ଫଙ୍କସନଟା କଣ୍ଟିନ୍ୟୁଅସ୍ ହେଉଛି କି ନାହିଁ। ଓକେ, ଲିଭେଇ ଦେବା, ବେଶୀ ଭିଡ଼ିଓଟା ଲେନ୍ଦି ହେଇଯିବ, ନହେଲେ ସମସ୍ତେ ଆଖି ବଡ଼ା ବଡ଼ା କରିବ। ହେଲା, ଲିଭେଇ ଦେବା। ଏବେ ଦେଖିଦିଅ ତ, ଫାଷ୍ଟ ଆମର କେସ୍ ନମ୍ବର 2 ହବ। କେସ୍ 2ରେ କ'ଣ ହବ ଦେଖିଦିଅ। ଏବେ ଆମେ ଗୋଟେ ଜିନିଷ ନେବା, ଲେଟ୍ ଆମର ତ f of x equal ତ କ'ଣ? ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ ତ ରହିବ କମ୍ପଲସରି। ଏଣ୍ଡ ଗୋଟେ ଜିନିଷ ନେବା ଯିଏକି ଆମର କ'ଣ ହଉଥିବ, ସେ ଗୋଟେ ଏବେ କ'ଣ ହଉଥିବ, ସେ ଗୋଟେ ଆମର ମାନେ ଗୋଟେ ରିଏଲ ନମ୍ବର ହଉଥିବ। ତ ଲେଖିଦେବ, ମନେକର c be any real number, real number ହେଲା। C ଗୋଟେ ରିଏଲ ନମ୍ବର ହେଲା ଭାବିନିଅ। C ଗୋଟେ ରିଏଲ ନମ୍ବର କହିଲେ ଭାବିନିଅ ଇଏ ଗୋଟେ c ବୋଲେ ଭାବିନିଅ ହେଲା। ଏଇଠି ଗୋଟେ ପଏଣ୍ଟ ଅଛି, ଏଇଠି ଗୋଟେ ପଏଣ୍ଟ ଅଛି, ଭାବିନିଅ k ଅଛି। ୟାର ଆଉ ଗୋଟେ ନେକ୍ସଟ ଇଣ୍ଟିଜର କେତେ ଥିବ ରେ? K plus 1 ଥିବ, ହେଲା। K plus 1 ଥିବ। ତ ତମେ ଇଏ ଗୋଟେ ଇଣ୍ଟିଜର ରେ, ଇଏ ଗୋଟେ କ'ଣ ଇଣ୍ଟିଜର। ଇଏ ଫାଷ୍ଟ, ୟା ପରେ କ'ଣ ଆସିବ? K plus 1 ଆସିବ। କିନ୍ତୁ ଆମେ ଯୋଉ c ନେଲୁ, ସେ ଗୋଟେ ରିଏଲ ନମ୍ବର। ରିଏଲ ନମ୍ବର କହିଲେ କ'ଣ ତମର କ'ଣ k ରୁ k plus 1, which is ଲେଖିଦେବ, which is ଲେଖିଦେବ, ଏଠି ଲେଖିଦେବ ବିଲଙ୍ଗସ୍ ଟୁ, ମନେକର ଲେଖିଦେବ k ରୁ କୋଉଠି? K plus 1 ଭିତରେ ବିଲଙ୍ଗ କରୁଛି ଲେଖିଦେବ, ହେଲା। ମାନେ ଆମେ c ଗୋଟେ ରିଏଲ ନମ୍ବର ନେଲୁ, ସେ କ'ଣ କରୁଛି? Which is belongs to k ରୁ କୋଉଠି k plus 1 ଭିତରେ ରହୁଛି। ମାନେ ଏଇ ଜାଗାରେ ଆମେ ଗୋଟେ ଜିନିଷ ପୁଟ୍ କରିବା, କାହାକୁ? C କୁ ନେବା। ଏବେ ଦେଖିବା ଯେ ଏଇ ଭିତରେ ଆମେ ଯାହାକୁ ବି ପକେଇବା, ସେ ସବୁବେଳେ କଣ୍ଟିନ୍ୟୁସ୍ ହବ ବୋଲି ଚେକ୍ କରିବାର ଅଛି। ଏ ପଏଣ୍ଟରେ ତ କଣ୍ଟିନ୍ୟୁସ୍ ହେଲାନି। ଏବେ ଆମେ ଏ ପଏଣ୍ଟରେ ଚେକ୍ କରିବା, ମାନେ ଏତିକି ଜାଗାରେ ସେ କଣ୍ଟିନ୍ୟୁସ୍ ଅଛି କି ନାହିଁ ସେଟା ଚେକ୍ କରିବା। ଦେଖିଦିଅ, ଆମର ଫାର୍ଷ୍ଟ କାମ କ'ଣ? LHL ଆଉ କ'ଣ RHL। Okay, ତ ଦେଖିଦେବ, ମନେକର ଆମେ ଏବେ ମନେକର LHL କାଢ଼ିବା। ଦେଖିଦେବ, LHL, left hand limit ହେଲା। ଲିମିଟ୍ x approaches to କୋ ପଏଣ୍ଟ ନେଇଛୁ? C ନେଇଛୁ, ତ ଲେଖିଦେବ c negative f of x ହେଲା। ତ ଏଇଟା ଯଦି ଟିକେ ଲେଖିଦେବ, limit x approaches to c negative, ତ ଏଠି f of x ବଦଳରେ କ'ଣ ପକେଇବ? ଗ୍ରେଟେଷ୍ଟ ଇଣ୍ଟିଜର ଅଫ କ'ଣ? X ପକେଇବ, କାରଣ ଏଟା ଫଙ୍କସନ ଆଗରୁ ଥିଲା, ତ ଏଇଟା ଲେଖା ହେଇଛି ହେଲା। ଏବେ ତମେ ଦେଖିଦିଅ, ଏବେ x ପ୍ଲେସରେ ଏଟାକୁ ଆମେ କ'ଣ h tends to 0 ପକେଇବା। ଲେଖିଦେବ ଲିମିଟ୍ ୟାକୁ h tends to 0 କରିବା। କିନ୍ତୁ ଯଦି ଲେଖିବ ଫାର୍ଷ୍ଟ କ'ଣ x tends to c negative ଥିଲା କି ନାହିଁ? ତ h tends to କ'ଣ କରିବ ରେ? 0 କରିବ। ତ ତମକୁ ଚେଞ୍ଜ କରିବାକୁ ପଡ଼ିବ କ'ଣ? X ବଦଳରେ ଲେଖିବାକୁ ପଡ଼ିବ c ଅଛି c, minus ଅଛି ମାଇନସ୍, ତାପରେ h। X ଜାଗାରେ କାହାକୁ ଲେଖିବା? C minus h ଲେଖିବା। ମାନେ c minus କ'ଣ h। X ଥିଲା କି ନାହିଁ? ଏତିକି ଲେଖିବା। ୟାର ମିନିଂ କ'ଣ ରେ? C ଠାରୁ ଟିକେ ଛୋଟ। ଏଇଠି ତ c ଠାରୁ ଟିକେ ଛୋଟ। ଏଇଠି ରହିଲେ ବି ସେ ସବୁବେଳେ କ'ଣ କରିବ? K ଠାରୁ ବିଲଙ୍ଗ କରିବ କି ନାହିଁ? ମାନେ ଦେଖ ତମେ, ଏ c ଗୋଟେ କ'ଣ? ଇଏ ଗୋଟେ ରିଏଲ ନମ୍ବର, ବୁଝିଲା? ଇଏ ଗୋଟେ ରିଏଲ ନମ୍ବର, ମାନେ 1/2 ହେଇପାରେ, 2/3 ହେଇପାରେ, ଯାହା ବି ଗୋଟେ ହବ। ତ ୟାର ଲେଫ୍ଟ ସାଇଡ୍ ବାଲା ଯଦି ଆମେ ନେବା, c ଠାରୁ ଯଦି ଲେଫ୍ଟ ସାଇଡ୍ ନେବା, ଟିକେ ବି ନେବର ନେବା, ତ ସେ ସବୁବେଳେ କ'ଣ ରହିବ? ଇଣ୍ଟିଜର ଏକା ଆସିବ। ତାର ଲେଫ୍ଟ ସାଇଡ୍ ଇଣ୍ଟିଜର କିଏ? K ହେଲା। ତା ମାନେ ୟାର ଭ୍ୟାଲୁ ସବୁବେଳେ କେତେ ଆସିବ? K ଆସିବ। ଆସିବ କି ନା? K ଆସିବ। ଠିକ ସେମିତି ମନେକର ମୁଁ କ'ଣ କରିବି, ଏখানে ଏବେ RHL କାଢ଼ିବା। ବୁଝିଲା କି ନା ଯେ ମୁଁ କ'ଣ କଲି? ମାନେ ଆମକୁ କ'ଣ କଲୁ, ମାନେ c ଗୋଟେ ରିଏଲ ନମ୍ବର ନେଲୁ, ଯୋଉଟା କି ତମର k ରୁ k plus ଭିତରେ 1 ଭିତରେ ରହୁଛି। ମାନେ ମନେକର ଦେଖିଦିଅ, 2 ଗୋଟେ ଅଛି, ଏখানে କେତେ ଅଛି ରେ? 3 ଗୋଟେ ଅଛି। ତ ଏଇ ଜାଗାରେ କିଛି ଗୋଟେ ଭ୍ୟାଲୁ ଚୁଜ୍ କରିବା। ତ ୟାର ଟିକେ ସାଇଡ୍ ହେଲେ ବି ସେ କ'ଣ କରିବ? ସବୁବେଳେ 2 ଆକା ଆସିବ କି ନାହିଁ? ବୁଝିବା ପାଇଁ ଟିକେ ଟ୍ରାଏ କର। ଇଏ ସବୁବେଳେ କ'ଣ ଆସିବ? 2 ହିଁ ଆସିବ। ଠିକ ସେମିତି ମନେକର ରାଇଟ୍ ହ୍ୟାଣ୍ଡ ଲିମିଟ୍ କାଢ଼ିବା, ତ limit x approaches to c plus ହବ ଏବେ, ଆଉ f of x ହବ। ତ ଏଠି ଲିମିଟ୍ କ'ଣ ଲେଖିବ ତମର? X tends to c plus f of x ବଦଳରେ କ'ଣ ଆମର ଏଠି ଆସିଲା? Mod x ହେଲା। ତେବେ ଦେଖିଦେବ, ଲିମିଟ୍ x tends to ହେଲା, x tends to ତ କର, ମାନେ h tends to ବନେଇବା। ତାହେଲେ ଲେଖିଦେବ କ'ଣ? H tends to 0 ବନେଇବା। କିନ୍ତୁ ଯେତେବେଳେ ତମର x tends to କେତେ c plus ଥିଲା, ଆମେ h tends to 0 ବନେଇବା, ତ ଆମକୁ x ଜାଗାରେ କିଛି ଗୋଟେ ପକେଇବାକୁ ପଡ଼ିବ। କାହାକୁ? C କୁ c, plus କୁ ପ୍ଲସ୍, ତାପରେ କ'ଣ ରେ? H। ତାମାନେ ଏବେ ଆମେ ଏଠି କ'ଣ ପକେଇବା x ଜାଗାରେ? C plus h। ତ ଏଠି ଲେଖିବ c plus କ'ଣ? H। ଟିକେ ଧ୍ୟାନ ଦିଅ ମୁଁ କ'ଣ କ'ଣ କରୁଛି, ହେଲା। ଏବେ ଦେଖିଦିଅ, c ଠାରୁ ଟିକେ ବଡ଼, c ଠାରୁ ଟିକେ ବଡ଼, c ଠାରୁ ଟିକେ ବଡ଼, ତ ଏଇ ଜାଗାରେ ରହିବ କି ନାହିଁ? ଏଇଠି ରହିବ। ତ ଏଇଠି ରହୁ କି ସେଇଠି ରହୁ, ସବୁବେଳେ ସେ ସବୁବେଳେ ଇଣ୍ଟିଜର ଏକା ଆସିବ। ତ ଇଏ ତ ଇଣ୍ଟିଜର ନାହିଁ, ସି ତ ଗୋଟେ ଇଣ୍ଟିଜର ନାହିଁ, ସେ ଗୋଟେ ରିଏଲ ନମ୍ବର। ତ ତାର ଇଣ୍ଟିଜର ବୋଲେ ତାର ବ୍ୟାକ୍ ସାଇଡ୍ ଆସିବ, ସେ କିଏ ଆସିବ? ସେ k ହିଁ ଆସିବ, ହେଲା। ଆରାମସେ ଟିକେ ବୁଝିଲା। ସପୋଜ ମନେକର ତମେ ଏଠି ଦେଖିଲ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ right hand limit same to same ଆସିଲା। ଏବେ ଆମକୁ ଫଙ୍କସନାଲ ଭ୍ୟାଲୁ ଦରକାର। ଏଠି ମନେକର ଲେଖିଦେବ, ଅତଏବ functional value। Functional value କହିଲେ ଆମେ କ'ଣ କରିବା ରେ? F of x ଜାଗାରେ କାହାକୁ ପକେଇବା? C ପକେଇବା। ଯୋଉ ପଏଣ୍ଟ ଚେକ୍ କରୁଛୁ ସେଇ ପଏଣ୍ଟ ପକେଇବା, c ପକେଇବା। ତ ଏ କାଲି ବି c ର ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ ଲାଗିବ। ହେଲେ ତମେ କୁହ, ୟାର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ କାଢିଲେ ବି ତାର ଇଣ୍ଟିଜର ଆସିବ କି ନାହିଁ? ତାର ଇଣ୍ଟିଜର କିଏ? ସେ k ଆକା। ତ କିଏ ଆସିବ? ସେଇ k ଆକା ଆସିବ, ହେଲା। ମାନେ ଏଇ ଜାଗାରେ ତମେ ଚୁଜ୍ କଲ, ଏଇଠି ମନେକର 1 ବାଇ 1 ବାଇ ତ ନାହିଁ, ମନେକର ଭାବିନିଅ 2 ବାଇ ମନେକର 5 ଅଛି, ଯାହା ବି ଗୋଟେ ଭାବିନିଅ, ହେଲା। ଏଠି ଗୋଟେ ମନେକର କିଛି ଗୋଟେ ଥିବ ଭାବିନିଅ, ଏତିକି ତ ରହିବନି, ଏଠି କିଛି ଗୋଟେ ଭଗ୍ନାଂଶ ମନେକର ଥିବ ଭାବିନିଅ। ତ ତାର ଯଦି ଗ୍ରେଟେଷ୍ଟ ଇଣ୍ଟିଜର ଭ୍ୟାଲୁ କାଢିବ, କିଏ ଆସିବ? ତାର ପୂର୍ବ ବାଲା ଆସିବ, 2 କି ନାହିଁ? ଠିକ ସେମିତି ୟାର ଯଦି କାଢିବ, ସବୁବେଳେ k ହିଁ ଆସିବ। ତାମାନେ ଆସିଲା। ଏବେ ଦେଖିଲ, LHL, RHL, functional value ସବୁ ଇକ୍ୱାଲ। ତମେ କହିପାରିବ LHL equal to RHL equal to f of x. So f of x is continuous ରେ ବାବା, continuous at x equal to any real number, ହେଲା। X equal to any real number ଲେଖିଦେବ, real number।
ଦେଖାଯାଉଛି ତ? ନହେଲେ ମୋର କଥା ଶୁଣିକି ଟିକେ ଲେଖି ଦିଅ। ବେଶୀ ତଳକୁ ହେଲା ବୋଧେ। LHL equal to RHL equal to f of x ଆସିଲା। ୟାର ମିନିଂ ହେଲା function is continuous at x equal to any real number. Okay, ତ ଚାଲ ନେକ୍ସଟ ଗୋଟେ କ୍ୱେଶ୍ଚନ କରିବା, ନହେଲେ ଭିଡ଼ିଓଟା ବେଶୀ ଲେନ୍ଦି ହେଇଯିବ। ଦେଖିଦିଅ, ଆଉ ଗୋଟେ ଏକ୍ଜାମ୍ପଲ ନେବା, ହେଲା? ଏକ୍ଜାମ୍ପଲ ନମ୍ବର 2 ଦେଇଦିଅ। ଟିକେ ଗାଡ଼ି ଟିକେ ସ୍ପିଡି କରିବା, ହେଲା? ନହେଲେ ବେଶୀ ଲେନ୍ଦି ହେଇଯିବ। ଦେଖିଦିଅ, ତମର ଏଠି ଲେଖିଦେବ ଏକ୍ସପୋନେନ୍ସିଆଲ ଫଙ୍କସନ। ଏକ୍ସପୋନେନ୍ସିଆଲ ଫଙ୍କସନ କହିଛି ତ, exponential function is continuous at everywhere. ଇଏ ସବୁବେଳେ କଣ୍ଟିନ୍ୟୁଅସ୍ ହବ, କାରଣ ଆମେ ଜାଣିଛୁ ରେ ବାବା, ଏକ୍ସପୋନେନ୍ସିଆଲ ଫଙ୍କସନର ଗ୍ରାଫ ଜାଣିଛୁ କେମିତି ଏମିତି ଆସିଥିଲା, ଆସିଥିଲା କି ନାହିଁ? ତ ଇଏ ତମର କ'ଣ କଣ୍ଟିନ୍ୟୁଅସ୍ ଚାଲୁଥିଲା, ଚାଲୁଛି କି ନାହିଁ? ତ ୟାକୁ ଆମେ କ'ଣ କହିବା? କଣ୍ଟିନ୍ୟୁଅସ୍ ଫଙ୍କସନ ବୋଲି କହିବା। କାହାକୁ? ଏକ୍ସପୋନେନ୍ସିଆଲ ଫଙ୍କସନକୁ। ଓକେ, ତ ଏଇଟା ପାକା ଟିକେ କଥାରେ ଲେଖିବା ଆଉ ଫଙ୍କସନ ଟିକେ ବାହାର କରିଦେବା। ବେଶୀ ଲେଖ ନାହିଁ, ବହୁତ ଇଜି ହେଲା। ଲେଖିଦେବ, ସଲ୍ୟୁସନ ଲେଖିବ। ଫାର୍ଷ୍ଟ ଆମେ ଜାଣିଛୁ f of x equal କ'ଣ ଆସିବ? A to the power x। A ଟା must be greater than equal to, greater than, ଖାଲି greater than 0 ଆଉ a not equal to 1। ଏଟା ମୁଁ କଣ୍ଡିସନ ତମକୁ କହି ସାରି। ଓକେ, ତ ଏବେ ଆମେ କିଛି ଗୋଟେ ରିଏଲ ନମ୍ବର ନେବା। କାହା ପାଇଁ? ଡୋମେନ୍ ପାଇଁ। ଡୋମେନ୍ ମାନେ x ପାଇଁ। ତ ଲେଖିଦେବ କ'ଣ? Let c be any real number which is belongs to domain set, ହେଲା? Domain set ମାନେ ଯୋଉଟା ଡୋମେନ୍ ସେଟ୍ରେ ବିଲଙ୍ଗ କରୁଛି ସେଇଟା ଏକା ନେବା। ଏମିତି ନାହିଁ ଯେ x ଜାଗାରେ ତ ସବୁ ପ୍ରକାର ପକେଇ ପାରିବା ବୋଧେ, ଏଠି କିଛି ପ୍ରୋବ୍ଲେମ ନାହିଁ, x ଜାଗାରେ ସବୁ ପକେଇ ପାରିବା। ତ ଆମେ ଯୋଉଟା ଡୋମେନ୍ ସେଟ୍ ପକେଇବା ସେ କ'ଣ ଭାବିନିଅ, c ଗୋଟେ any real number which is belongs to କୋଉଠି? ଡୋମେନ୍ ସେଟ୍। ମାନେ ସେ କୋଉଠି ରହୁଛି? ଡୋମେନ୍ ସେଟ୍ରେ। X ର ୟାର ଡୋମେନ୍ କିଏ କହିଥିଲି? କିଏ? Real number. Okay, ତ c ଗୋଟେ ରିଏଲ ନମ୍ବର ହେଲା। ତ ଚାଲ ସେଇ ଉଦ୍ଦେଶ୍ୟରେ ସେ ମାନେ ପୁରା ଚେକ୍ କରିବା। ଫାର୍ଷ୍ଟ ହେଲା ଆମର କ'ଣ? ଫଙ୍କସନାଲ ଭ୍ୟାଲୁ କାଢିବାଟା। ତ ଲେଖିଦିଅ ଫଙ୍କସନାଲ ଭ୍ୟାଲୁ। ଫଙ୍କସନାଲ ଭ୍ୟାଲୁ ମାନେ କ'ଣ? F of c ପକେଇବା। ଏଠି x ଜାଗାରେ c ପକେଇବ। ଏଠି x ଅଛି କି ନା? X ଜାଗାରେ କେତେ? C ପକେଇବ। ମୁଁ ତମକୁ ଏଇଟା ବାର ବାର କହିବିନି, ବେଶୀ ମାନେ ଇଏ ହେଇଯିବ। ଏଠି c ପକେଇବ, ଏଠି ବି c ପକେଇବ, ତ a to the power କେତେ ହବ? C ହବ। ତା ମାନେ ତମେ ଫଙ୍କସନାଲ ଭ୍ୟାଲୁ ପାଇଲ କେତେ? A to the power c। ଏବେ ତମକୁ କ'ଣ ବାହାର କରିବାର ଅଛି? ଲିମିଟିଂ ଭ୍ୟାଲୁ ବାହାର କରିବାର ଅଛି କି ନାହିଁ? ଲିମିଟିଂ ଭ୍ୟାଲୁ ହେଲା। ୟାର ଫାର୍ଷ୍ଟ, ଇଏ ହେଲା ସେକେଣ୍ଡ। ଏବେ ଦେଖିଦିଅ, ମୁଁ ଏଇଠି ଆଉ LHL ଆଉ RHL କାଢିବି ନାହିଁ, କାରଣ ଏଇଠି ଅନଡିଫାଇନ୍ଡ କେବେ ହବ ନାହିଁ। ତମେ x ଆଗରେ ଯାହା ପକେଇବ ସବୁବେଳେ ଡିଫାଇନ୍ଡ ହବ, କିଛି ପ୍ରୋବ୍ଲେମ ହବ ନାହିଁ। ଯେତେବେଳେ ଅନଡିଫାଇନ୍ଡ ହଉଛି ସେଇ ସମୟରେ ମୁଁ LHL ଆଉ RHL ର ସାହାଯ୍ୟ ନେବି। ଓକେ, ଏବେ ଦେଖିଦିଅ, ମନେକର ଭ୍ୟାଲୁ ହେଲା ଲିମିଟ କ'ଣ? X approaches to ଯାହା ପଏଣ୍ଟ ଚେକ୍ କରିବା ପାଇଁ ଦେଇଛି, କୋଉଠି? C ରେ ଚେକ୍ କରିବା ପାଇଁ ଦେଇଛି, ତ ଏଠି f of x ହବ। ତାପରେ limit x approaches to c, f of x ବଦଳରେ ଆମେ କାହାକୁ ପକେଇବା? ଫଙ୍କସନ କୁ। କେତେ ଅଛି? A to the power x ଅଛି। ତାମାନେ ତମେ ଏଠି c x ଜାଗାରେ c direct ପକେଇଦେଲେ ବି ତମର ଆନ୍ସର ହେଇଯିବ। ମାନେ x ଜାଗାରେ c ପକେଇବ ତ ଏ କେତେ ଆସିବ ରେ? ଇଏ a to the power c ଆସିବ କି ନାହିଁ? ଆରାମସେ ଆସିବ। ୟାର ମିନିଂ କ'ଣ ଦେଖିଦେବ। ୟାର ମିନିଂ ହେଲା ତମର କ'ଣ? ଯୋଉ ତମର ଫଙ୍କସନାଲ ଭ୍ୟାଲୁ ଥିଲା ଆଉ ଯୋଉ ଲିମିଟିଂ ଭ୍ୟାଲୁ ଥିଲା ଇକ୍ୱାଲ ଆସିଲା। ତମେ ଏଠି ଲେଖିପାରିବ functional value equal କ'ଣ? Limiting value. So f of x is continuous at everywhere, ମାନେ ସବୁଠାରେ ସେ କ'ଣ ହବ? କଣ୍ଟିନ୍ୟୁଅସ୍ ହବ। ଆଶା କରୁଛି ବୁଝିଲ, କିଛି ପ୍ରୋବ୍ଲେମ ନାହିଁ, ପୁରା ଆରାମସେ କରିବ। ଫଙ୍କସନାଲ ଭ୍ୟାଲୁ ପକେଇବ, ସରି, ସି ଯୋଉ କନଷ୍ଟାଣ୍ଟ ଦେଇଛି, ଯାହା ବି ନେଇଛ ସେଇଠି ପକେଇଦେବ x ଜାଗାରେ, ତ ଆରାମସେ a to the power କେତେ? C ଆସିବ। ତାପରେ ଏଇଠି ତମର ଇନଡିଟରମିନେଟ୍ ଫର୍ମ କିଛି ବି ଆସିବନି, ତେଣୁକରି ଡାଇରେକ୍ଟ ଲିମିଟିଂ ଭ୍ୟାଲୁ କାଢିବ, କିଛି ପ୍ରୋବ୍ଲେମ ନାହିଁ। ଏମିତି କରିବ, କିଛି ପ୍ରୋବ୍ଲେମ ହବ ନାହିଁ। ଓକେ, ତ ଚାଲ ଆଉ ଗୋଟେ ଏକ୍ଜାମ୍ପଲ ନେବା, କ୍ଲାସ୍ ଖତମ କରିବା। ତାପରେ ନେକ୍ସଟ ବେଳକୁ ଆମେ କ'ଣ କରିବା? ଏକ୍ସରସାଇଜ ଖୁସି ଖୁସିରେ ଝିଙ୍ଗା ଲାଲା କରିବା। ଓକେ, ତ ଦେଖିବ ତମର ଆଉ ଗୋଟେ ଏକ୍ଜାମ୍ପଲ ନେବା। ଆଉ ଗୋଟେ ଅଛି ତମର କ'ଣ? ଏକ୍ସପୋନେନ୍ସିଆଲ ତ ସରିଲା, ଏବେ କ'ଣ ଲଗାରିଦମିକ ଫଙ୍କସନ ଅଛି, ସେଇଟା ତମେ ନିଜେ ଟ୍ରାଏ କରିବ, ହେଲା? ନଚେତ୍ କେବେ ଗୋଟେ ନହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବା, ଆଉ ଇଣ୍ଟରେଷ୍ଟ ଯଦି କିଏ ଅଛ କହିଲେ ଲଗାରିଦମିକ ଫଙ୍କସନ, ହେଲା? ତ ଏବେ କିଛି ଗୋଟେ ଏକ୍ଜାମ୍ପଲ ନମ୍ବର ଗୋଟେ 3 କରିବା। ମନେକର ସାଇନ୍ ଏକ୍ସଟା ହେଲା, ଲେଖିଦେବ sin function is continuous At everywhere ହେଲା। ୟାକୁ ବି ଆମକୁ ଟିକେ ଚେକ୍ କରିବାର ଅଛି। କେମିତି କରିବା କୁହ ତ? ଇସ୍ ଡିସ୍ ହେଲା, ଇଏ ଗୋଟେ ହେଲା। ତମେ କୁହ, ସାଇନ୍ ଫଙ୍କସନର ଗ୍ରାଫ କେମିତି ଏଇଟା ହେଲା? ସାଇନ୍ ଫଙ୍କସନ ହେଲା ଏ ଜିରୋ ଠାରୁ ଷ୍ଟାର୍ଟ ହେବ ହେଲା। ସେ ପାହାଡ଼ ଉଠିବ ଉଠିବ, ଆକାଶ ଜଳିବ, ହା ହା, ପାଗଳ ହେଇବ, ହା ହା, ଏମିତି କହିବ। ଦେଖିଦେବ, ଇଏ ଏଇଠୁ ପାହାଡ଼ ଉଠିବ, ପୁଣି ପାହାଡ଼ ତଳକୁ ଖସିବ, ପୁଣି ପାହାଡ଼ ଉଠିବ, ପୁଣି ଖସିବ, ଏମିତି ଚାଲିଥିବ ସେ ସାଇଡ୍। ଇଏ ବି ସେମିତି, इधर उठ गया, उठ गया, उठ गया, ଏମିତି ଚାଲିଥିବ। ତ ତମେ କୁହ, ଇଏ କେବେ ହେଲେ ଡିସକଣ୍ଟିନ୍ୟୁ ହେବାର ଚାନ୍ସ ଅଛି? ନାଇଁ। କାରଣ ଏଇଠି ତ ପେନ୍ କେବେ ମଧ୍ୟ କ'ଣ ଲେଫ୍ଟ ହେଇନି ବା ପେନ୍କୁ ଲିଫ୍ଟ କରାଯାଏ ନାହିଁ। ତାମାନେ ଇଏ କଣ୍ଟିନ୍ୟୁସ୍ ହେଲା। ଆମେ ଗ୍ରାଫରେ ଜାଣିଲୁ ସାଇନ୍ଟା କ'ଣ କଣ୍ଟିନ୍ୟୁସ୍ ବୋଲି। କିନ୍ତୁ ଆମକୁ ପ୍ରୁଫ୍ ବି କରିବାର ଅଛି କି ନାହିଁ? ଆମକୁ ତ ଏମିତିରେ ମାର୍କ ମିଳିବନି, ଆମକୁ ପ୍ରୁଫ୍ କରିବାର ଅଛି। ତ ଚାଲ ପ୍ରୁଫ୍ କରିବା। ତ ଫାଷ୍ଟ ଦେଖିଦିଅ, ଫାଷ୍ଟ କାହା ପାଇଁ ଚେକ୍ କରିବା ଯେ? ହଉ, କିଛି ଗୋଟେ ପଏଣ୍ଟ ନେଇଯିବା ହେଲା। ମନେକର ଲେଖିଦିଅ, let f of x equal କ'ଣ? Sin x and a be any, ମନେକର ଭାବିନିଅ, ରିଏଲ ନମ୍ବର ହେଲା। A ଗୋଟେ କ'ଣ ହେଲା? ରିଏଲ ନମ୍ବର ହେଲା। We have to check continuous at x equal କେତେ? A। A ଗୋଟେ ପଏଣ୍ଟ ନେଲୁ, ତ a point ହିଁ ଚେକ୍ କରିବା। ତ ଆମର ଫାଷ୍ଟ କାମ ହେଲା ଫଙ୍କସନାଲ ଭ୍ୟାଲୁ ଚେକ୍ କରିବାଟା। F of x କେତେ ଅଛି? Sin x ଅଛି। ତ ଆମକୁ ଫାଷ୍ଟ ଫଙ୍କସନାଲ ଭ୍ୟାଲୁ କାଢବାକୁ ହେଲେ x ଜାଗାରେ କାହାକୁ ପକେଇବା? A ପକେଇବା। ତ ଏଇ ଯଦି a ପକେଇବ, ତ ଇଏ କେତେ ଆସିବ? Sin a ଆସିବ କି ନାହିଁ? X ଜାଗାରେ ଆମେ କାହାକୁ ପକେଇବା? A କୁ ପକେଇବା ପରେ sin a ଆସିବ। ତାପରେ ଏତିକି ପରେ ଆମର କାମ ହେଲା LHL ବାହାର କରିବାଟା। LHL କହିଲେ କ'ଣ କରିବ? ୟାର ମାନେ ଜଷ୍ଟ ଟିକେ ଏ ପଏଣ୍ଟର ଟିକେ ଛୋଟ ନେବ। ଆମେ ଜାଣିଛୁ, ଲେଖିବ limit x approaches to a ଠାରୁ ଟିକେ ଛୋଟ କରିବ f of x। ତମେ କୁହ, limit x tends to a minus f of x ବୋଲେ କି? Sin x। ତ ଏଠି ଆରାମସେ sin x ଲେଖି ଦେବ। ତାପରେ ଏତିକି ପରେ ତମକୁ ନାଇଁ କି ତମେ ୟାକୁ ଏବେ କ'ଣ କରିବ? ସେ h tends to 0 ବନେଇଦେବ। ତ ଲେଖିଦେବ, ଦେଖ, ମୋ ପାଖରେ x tends to କେତେ? A minus ଥିଲା। ତ h tends to କ'ଣ କରିବାର ଅଛି? 0 କରିବାର ଅଛି। ତା ମାନେ x equal to ପକେଇବାର ଅଛି କାହାକୁ? A ଅଛି ଏଠି, ମାଇନସ୍ କୁ ମାଇନସ୍ କେତେ? H। ଲେଖିଦିଅ, ଲିମିଟ h tends to ପୁଣି 0 ହେଲା। ଯୋଉ sin x ଥିଲା, x ଜାଗାରେ କେତେ ପକେଇବା? A minus h। ଏବେ ତମେ କୁହ, sin a minus b ର ଫର୍ମୁଲା କ'ଣ ଥିଲା? ଆମେ ଜାଣିଛୁ କ'ଣ? ଲିମିଟ x approach h, ହଁ, ଏଠି h ହେଲା, h tends to 0। ତାପରେ କ'ଣ ଥିଲା ରେ? Sin a, ଏଠି sin a into cos b। B ବୋଲେ କିଏ? H minus କ'ଣ ଥିଲା ତମର? Cos a। ତାରେ କ'ଣ ହଉଥିଲା ରେ ତମର? Sin h ହଉଥିଲା କି ନାହିଁ? ଆରାମସେ ହଉଥିଲା, ଏଟା ମନେ ପକାଅ। ଇଏ ଫର୍ମୁଲା ପଡିଲା କାହାର? ଇଏ ପଡିଲା ତମର sin a minus b ର। କ'ଣ ଥିଲା? Sin a cos b minus cos a ଆଉ sin b। କାରଣ ଆମେ ଜାଣିଛୁ, sin a plus b କିମ୍ବା sin a minus b ରେ sin ଟା ବହୁତ ଦୟାଳୁ ଲୋକ, ଦୟାବାନ ଲୋକ। ସେ ସବୁବେଳେ ନିଜେ ଖାଇବ ଟିକେ, cos କୁ ଟିକେ ଦେବ। କିନ୍ତୁ cos ସେଲଫିଶଟା, ତା ବେଳକୁ ସେ କ'ଣ କରିବ? ନିଜେ ଖାଇବ, ପରେ sin କୁ ଦେବ। କିନ୍ତୁ ଆଶା କରୁଛି ଏଇଟା ମନେ ରଖିଥିବ ହେଲା। ତ ଏଇଟା ଦେଖିଦିଅ। ଏବେ ଲିମିଟ ୟା ପାଇଁ ପକେଇବା, ମାଇନସ୍ ଅଛି ଏଠି, ଲିମିଟ ଟିକେ ଅଲଗା କରିଦେବା। ତ limit h tends to 0 ଅଛି, ତ sin a cos h ଅଛି। ଏଠି କ'ଣ ଅଛି? Sin a cos h ଅଛି। ତାପରେ ମାଇନସ୍ ଅଛି, ଲିମିଟ କ'ଣ କରିବାରେ? ଏ h tends to ତ 0 ରହିଲା। ଏବେ cos a ଅଛି, ତାରେ sin କ'ଣ? H। ଏବେ ତମେ କୁହ, ଏ ଲିମିଟ h ଜାଗାରେ ଏବେ 0 ପକାଅ, ତ sin a ରହିଲା, cos 0 ହେଇଯିବ କି ନାହିଁ? Cos 0 ହବ। ମାଇନସ୍ ଏଇଠି ଦେଖିଦିଅ, ଏଇଠି ପକାଅ। ଏବେ cos a ଅଛି ରେ, cos a ତ ରହିଲା, h ଜାଗାରେ କେତେ ପକେଇବ? 0 ପକେଇବ। ତ sin କେତେ ହେଇଯିବ? 0 ହବ। ତମେ କୁହ, cos 0 ଡିଗ୍ରୀର ଭ୍ୟାଲୁ କେତେ? Cos 0 ଡିଗ୍ରୀର ଭ୍ୟାଲୁ ହେଲା 1। ତାମାନେ 1 କୁ ୟା ସହିତ ଗୁଣିଲେ କେତେ ଆସିବ? ସେ sin a ହିଁ ଆସିବ। କିନ୍ତୁ sin 0 ର ଭ୍ୟାଲୁ ହେଲା 0। ତାମାନେ ସେ 0 କୁ ଯଦି କାହା ସହିତ ଗୁଣିବ, ସେ 0 ହେଇଯିବ, ମାଇନସ୍ 0 ହେଇଯିବ। ବୁଝିଲା? Sin 0 ର ଭ୍ୟାଲୁ କେତେ? 0। 0 କୁ ୟା ସହିତ ଗୁଣିଲେ ବି 0। କିନ୍ତୁ ୟାର ଭ୍ୟାଲୁ 1, ତ ୟାକୁ ଗୁଣିଲେ sin a ରହିବ। ଇଏ କେତେ ଆସିଲା? Sin a ଆସିଲା। ଏବେ ତମେ କହିପାରିବ କ'ଣ? RHS।
ଦେଖିଦିଅ RHL, ବହୁତ ଇଜିରେ। ଏବେ ଦେଖିବ, ଲିମିଟ କାଢ଼ିବ, x approaches to କ'ଣ a ନେଇଛୁ ନା, ତ ଏବେ ଏଠି a plus କରିବ, f of x କରିବ। ତାପରେ ସେମିତି କରିବ, limit x approaches to a plus f of x ବଦଳରେ କ'ଣ କରିବ? Sin x ନା, ଦେଖିଦେବ sin x। ତାପରେ ଲିମିଟ x, x ତ କରିବାନି ଏବେ, h tends to କ'ଣ କରିବା? 0 କରିବା। ମୁଁ ଏଠି ଯେମିତି କରୁଥିଲି ସେମିତି କରିବ, ହେଲା? ମୁଁ ଟିକେ ଶୀଘ୍ର କରୁଛି। Sin ଏଠି କ'ଣ କରିବ? ଏଠି a ଅଛି ତ a plus କେତେ ହବ? H ହବ। ୟାର ଫର୍ମୁଲା ବି ଫିଟ୍, ଆଉ କିଛି ପ୍ରୋବ୍ଲେମ ନାହିଁ। ୟାର ଫର୍ମୁଲା ଫିଟ୍ ହେଲେ ହେଇଗଲା। ତ ଇଏ ହେଇଗଲା କ'ଣ? Limit sin a cos h plus କ'ଣ ଆସିବ ତମର? Cos a, ତାପରେ କ'ଣ sin h ଆସିବ। ୟାକୁ ଲିମିଟ ଟିକେ ସେପାରେଟ କରିବା, ହେଲା? H ହେଲା, ଇଏ h, h tends to କେତେ? 0। ଲିମିଟ ଟିକେ ଅଲଗା କରିବା, ତ ଇଏ ହେଇଯିବ limit h tends to 0 ରହିଲା, ତାପରେ sin a cos h। ତାପରେ ବି ଦେଖିଦିଅ, ପ୍ଲସ୍ ୟା ଜାଗାରେ ଲିମିଟ ପକେଇବା, x h ହେଲା, h ଖାଲି x ଲେଖୁଛି, ତମେ h ଲେଖିବ। H tends to କେତେ? 0। ତାପରେ ଏଠି ଅଛି କ'ଣ? Cos a ଅଛି, sin h ଅଛି, ହେଲା? ଏବେ ତମେ କୁହ, h ଜାଗାରେ କାହାକୁ ପକେଇବ ରେ? 0 ପକେଇବ। H tends to 0 କି ନା, ୟାର ମିନିଂ ହେଲା h ର ଭ୍ୟାଲୁ 0 ପକେଇବ। ତ ଏବେ ଦେଖିଦିଅ, sin a ଥିଲା ରେ, cos h ମାନେ h ଜାଗାରେ 0 ପକେଇବ ତ cos 0 ହେଇଯିବ କି ନାହିଁ? ତାର ପ୍ଲସ୍ କୁ ପ୍ଲସ୍ ରହିଲା, cos a ତ ରହିବ। ଏଠି ତ x ଜାଗା କିଛି ନାହିଁ ନା, ସରି, h ଜାଗା ତ କିଛି ନାହିଁ, ତ h ଜାଗାରେ ଯୋଉଠି ଅଛି ସେଠି 0 ପକାଅ। ତ ଏଠି sin h ଥିଲା, ତ sin କେତେ ହବ? 0 ହବ। ତମେ ଏଇଠି ବି କହିପାରିବ sin ଇଏ ହବ a, କାରଣ cos 0 ର ଭ୍ୟାଲୁ 1, ତ 1 କୁ ଗୁଣିଲେ ବେଶ, 9 ଗୁଣିଲେ ବେଶ। ପ୍ଲସ୍ cos a ତ a ରହିବ, କିନ୍ତୁ sin 0 ର ଭ୍ୟାଲୁ 0, 0 କୁ ୟା ସହିତ ଗୁଣିଲେ 0, ତ ଇଏ 0 ହବ। ଇଏ କେତେ ଆସିବ? Sin a ଆସିବ। ତ ତମେ କୁହ କ'ଣ ଆସିଲା? ତମର ଯୋଉ LHL value ଥିଲା ସେ ବି sin a ଆସିଲା, ଯେ RHL value ଥିଲା ସେ ବି sin a ଆସିଲା, ତମର ଯୋଉ ଫଙ୍କସନାଲ ଭ୍ୟାଲୁ ସେ ବି ଥିଲା କ'ଣ? Sin a ହିଁ ଆସିଲା। ତ ଏଠି ତମେ କହିପାରିବ f of x equal to LHL equal to RHL, ହେଲା? ତ ଲେଖିଦେବ, therefore f of x is continuous at everywhere, everywhere ଲେଖିଦେବ। ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ତ ଯଦି କୌଣସି ପ୍ରୋବ୍ଲେମ୍ ହେଲା ମୋତେ ଟିକେ ଜଣାଇ ଦେବ। ଓକେ, ତ ସମସ୍ତେ ଟିକେ ଭଲରେ ନୋଟ୍ କରିଦେବ। ତ ନେକ୍ସଟ ବେଳକୁ ଆମେ କ'ଣ କରିବା? ତମର ଏକ୍ସରସାଇଜ ଷ୍ଟାର୍ଟ କରିବା। ୟାର ଆଉ ପାର୍ଟନର ଅଛି କିଏ? କସ୍। ସେଟା ତମେ ନିଜେ ଟ୍ରାଏ କରିବ। ତାପରେ ମୁଁ କ'ଣ କଲି, ଲଗାରିଦମିକ ଫଙ୍କସନ ବି ନିଜେ ଟିକେ ଟ୍ରାଏ କରିବ। ଯଦି ହେଲାନି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। I am ready. Okay, କାହା ଯଦି ଡାଉଟ୍ ଅଛି ତାହେଲେ ମାନେ ତମର କ'ଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ, ତାପରେ ସେଇଠି ସେଣ୍ଡ କରିବ, ହେଲା? ସେଇଠି ତ ବେଶୀ ପିଲାମାନେ କିଛି ଲିଙ୍କ ହେଇନାହାନ୍ତି, ମାତ୍ର କମ୍ ଅଛନ୍ତି। ତ ତମେ ଯଦି ତମର ଡାଉଟ୍ ଯଦି ସେଇଠି ସେୟାର କରିବ, ମୁଁ ସଲ୍ଭ କରିକି ସେଇଠି ସେୟାର କରିଦେବି। ଓକେ, ଯଦି କିଏ ଯଦି ଇଣ୍ଟରେଷ୍ଟେଡ୍ ତାହେଲେ। ଓକେ, ତ I Hope ବୁଝିଲ। Keep learning, keep growing. Thank you.